ଟାୟାର ପଞ୍ଚର ଅଛି କି ହାୱା ଲିକ୍ ହଉଛି ବୋଲି କେମିତି ଜାଣିବ? ପାଣି ମାରିଲେ ସିନା ବାହାରୁଛୁ। ପାଣି ମାରିଲେ ସିନା ସେ ଫୁଟୁ ଫୁଟୁ ହେଇକି ବାହାରିଲେ ସେ ଆମେ ଜାଣୁଛୁ କି ଟାୟାର ଲିକ୍ ହେଇଯାଇଛି କି ପଞ୍ଚର ହେଇଯାଇଛି। ସେମିତି ଗ୍ୟାସକୁ ବି ସେମିତି ଚେକ୍ କରାଯାଏ।
କେତେ ବୁଦ୍ଧି ଏ ବବଲୁ ତମକୁ!
ବୁଦ୍ଧି କ'ଣ, ସାଧାରଣ ଜ୍ଞାନ ଏଇଟା, କମନ ସେନ୍ସ କୁହନ୍ତି।
ବଟ୍ ସବୁବେଳେ କମନ ସେନ୍ସଟା ଆସେନି ନା, ମୁଣ୍ଡରେ ଷ୍ଟ୍ରାଇକ୍ କରେନି।
ତାକୁ ନନସେନ୍ସ କୁହନ୍ତି।
ବୋଲୁ, political।
ମୁଁ ତମ କଥା ଜାଣେ, ମୁଁ ହାର୍ଟ ଚିନ୍ତା କରେ ହେଲା ମୁଁ।
ତୁମେ ହାର୍ଟ ବିଟ୍ରୁ ଚିନ୍ତା କରୁଛ, ମୁଁ ପଲିଟିକାଲ ଥିଲେ ତମ ସେ ବାହା ହେଇଥାନ୍ତି।
ସେଇଟା କିଏ ଜାଣିଛି?
ପ୍ରେମ, ପ୍ରେମ, ପ୍ରେମ। Make your own pickle and chutney. ମୁଁ ମାନେ ବେକରୀ ପାଇଁ ଡ୍ର କରିଛି, ଦେଖିଲା ବେଳକୁ ନା ଏ ସର୍ଭିଂ ପ୍ଲେଟ୍ ଯାକ ରଖିଛି, ସବୁ ହାଣ୍ଡିଶାଳ ପାଇଁ ୟୁଜ୍ ହେଉଛି। ଏଗୁଡ଼ା ସବୁ କାଢ଼ି ସାରି ତାପରେ ସଜାଡ଼ିବି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣମାନେ ଜାଣିଥିବେ, ଆମର ଗ୍ୟାସ୍ ସରିଯାଇଛି, ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି। ତ ମୋର ଇଣ୍ଡକ୍ସନ୍ ବାହାରିଛନ୍ତି, ବଡ଼ ଡିଫିକଲ୍ଟ ହେଉଛି ଆରେ, ଟିକେ ଟିକେ ମିଷ୍ଟେକ୍ ସକାଶେ। ଗ୍ୟାସ୍ରେ ତିନି ଚାରିଟା ଆଇଟମ୍ ବନେଇଦିଅ, ସାଙ୍ଗେ ସାଙ୍ଗେ ସରିଯାଏ। ଆଉ ଇଣ୍ଡକ୍ସନ୍ରେ ଯେମିତି ଲାଗୁଛି ୟାର।
କ'ଣ କୁହନ୍ତି ନି କ୍ୟାପ୍?
ହଁ ବବଲୁ, ନି କ୍ୟାପ୍। କ'ଣ ହେଲା କି ନି କ୍ୟାପ୍କୁ ନେଇକି? ଗ୍ୟାସ୍ ସରିଯାଇଥିବାକୁ ଝଟପଟ ଗୋଟେ କ୍ୱିକ୍ ଆଇଟମ୍ ପ୍ରିପେୟାର କରୁଥିଲି। ସେଇଟା କ'ଣ କହିଲ, ଟିକେ ଆମର ପିଆଜ ଆଉ ବିନ୍ସ ଗାଜରକୁ ଭଲ ଭାବରେ ଟିକେ ଭାଜିଦେଲି, ଟିକେ ଲୁଣ ପକାଇକି। ଆଉ ପିଆଜ, ବିନ୍ସ, ଗାଜର ଟିକେ ଭଲ ଭାବରେ ଭାଜି ଆସିଲା ବେଳକୁ ଟିକେ ଆମର ଯେଉଁ ସକାଳରେ ଭାତ ବନେଇଥିଲି, ସେ ଭାତକୁ ପକାଇଦେଲି ଆଉ ଜଷ୍ଟ ଏଇଟାକୁ ମୁଁ ଟିକେ ଭାଜିଦେଲି। ତ ମୁଁ ଏଇଠି ଏମିତି ଭେଜିଟେବୁଲ୍ ରାଇସ୍ ବନେଇ ଦେଇଥିଲି ଆଉ ସକାଳର ଡାଲି ଥିଲା, ଆମ୍ବ। ତ ଏଇଟା ଆକ୍ଚୁଆଲି ଆମର ଡିନରରେ ଆଜି ପ୍ଲାନ୍ ଥିଲା। ତ ଏମିତି ହାଲକା ଫୁଲକା ମୁଁ ଡିନର୍ କରିଦେଲି। ତାପରେ ନା ବହୁତ ଟାୟାର୍ଡ଼ ଫିଲ୍ କରୁଥିଲି, ଶୋଇପଡ଼ିଛି। ଆଉ ସକାଳୁ ଉଠିଲା ପରେ ହେଉଛି ଆମର ମଙ୍ଗଳବାର ଯେହେତୁ, ମୁଁ ମୁଣ୍ଡ ଧୋଇ ଠାକୁରଙ୍କୁ ପୂଜା କରିଥିଲି। ମଙ୍ଗଳାଙ୍କୁ ପଣା ବି ଆଜି ଦେବାର ଥିଲା। ତ ମଙ୍ଗଳାଙ୍କର ପୂଜା, ଘର ପୂଜା ସବୁ କାମ ସାରିକି ଆସିଲା ପରେ ପୁଣି କିଚେନ୍ର ଟେନସନ୍, ଇଣ୍ଡକ୍ସନ୍ରେ କ'ଣ କରିବି। ତ ଆଜି ଆମର ରୀତିକା ଯିଏ, ସିଏ ଆସିକି ପରିବାପତ୍ର କଟାକଟି କରେ। ସିଏ 2-3 ଦିନ ହେଲାଣି ଛୁଟି ନେଇଛି। ସିଏ ଛୁଟି ମାନେ ପ୍ରବଳ ଛୁଟି ନେଉଛି, 20 ଦିନରେ 10 ଦିନ ସେ ଛୁଟି ନେଉଛି। ସେଥିପାଇଁ ମୁଁ ଆଜି ସକାଳୁ ଅଟା ବେଲି, ପରଟା ବନେଇ, ଭଜା ବନେଇ, ଏସବୁ ଆଜି ଟିକେ ବେଶୀ କାମ ପଡ଼ିଗଲା। ମଙ୍ଗଳବାର ପଣା ଦେବାକୁ, ମୁଣ୍ଡ ପୁଣି ଧୋଇବାକୁ, ସେଥିରେ ପୁଣି ସିଏ ନ ଆସିବାକୁ, ଏ ଗରମ, ସେଥିରେ ପୁଣି ଇଣ୍ଡକ୍ସନ୍, ଗ୍ୟାସ୍ ନାହିଁ, ଏସବୁରେ ମାନେ ଫୁଲ୍ ଆଜି କାମର ପ୍ରେସର୍ ପଡ଼ିଗଲା ମୋତେ। ଆକ୍ଚୁଆଲି ଡିପେଣ୍ଡେନ୍ସିଟା ବହୁତ ଖରାପ ହେଲା, ବଟ୍ ଦିନେ ଅଧେ ଏମିତି ଦିନ ଆସେ, ଏମିତି ଫେସ୍ କରିବାକୁ ପଡ଼େ, ସେଥିରେ କିଛି ବଡ଼ କଥା ନୁହଁ। କିନ୍ତୁ ଏଇଆ ଆଉ ମାନେ ଡିପେଣ୍ଡେନ୍ସି, ମୁଁ ତାପରେ ଡିପେଣ୍ଡ କରିକି ରହିଥିଲି ବୋଲି ସକାଳୁ ଆଜି ରୋଷେଇବାସ କିଛି କରୁନଥିଲି, ଲେଟ୍ ଲେଟ୍ କରୁଥିଲି। ହଁ, ସିଏ ଆସିଲେ ତ ଅଟା ଚକୁଟି ଦେବ, ପରିବାପତ୍ର କାଟିଦେବ, ବଟ୍ ସିଏ ତାକୁ ନ ଆସିଲା, ମୁଁ ବାଧ୍ୟ ହେଲି କରିବାକୁ। ବାବଲୁ, ବାବଲୁ, ମୋର ଏବେ ମି ଟାଇମ୍।
उम्मीद है तुम जहां भी हो ठीक होगे।
ହଁ, ଶୁଭୁଛି କି?
କ'ଣ ମି ଟାଇମ୍?
ମୋର ଏବେ ସିରିଏଲ ଟାଇମ୍ ବବଲୁ, ଅଧଘଣ୍ଟା।
ହଉ, ସରିଲା ମୋର।
ତୁମର କୋଉଠି ସରିଲା? ଦେଖୁନ, ତୁମେ ଏତେ ସମୟ ଲଗେଇବ ଏବେ।
5 ମିନିଟ୍ ଅଛି।
ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଖାଇବିନି କିନ୍ତୁ।
ହଁ, କଣ୍ଡିସନ କ'ଣ?
କ'ଣ ଏଇ ସିରିଜଟା କହିଲ ତୁମେ?
ଗୋଲ୍ଡେନ ସ୍ପୁନ୍, ଗୋଲ୍ଡେନ ସ୍ପୁନ୍ର।
ଗୋଲ୍ଡେନ ସ୍ପୁନ୍ ମିଳିଥିବ।
ଗୋଲ୍ଡେନ ସ୍ପୁନ୍ର କଣ୍ଡିସନ ହେଉଛି, ଯଦି ତମେ ମାନେ ଧନୀ ହେବାକୁ ଚାହୁଁଛ ହେଲା, ଧନୀ ହେବାକୁ ଚାହୁଁଛ, ତମ ଏଜ୍ର କିଏ ଗୋଟେ ଧନୀକୁ ଖୋଜ, ତା ଘରେ ଯାଇକି ତିନିଥର ଖାଇଦିଅ ଗୋଲ୍ଡେନ ସ୍ପୁନରେ, ତମ କ୍ୟାରେକ୍ଟର ତା କ୍ୟାରେକ୍ଟର ଚେଞ୍ଜ ହେଇଯିବ ହେଲା। ମାନେ ଫୁଲ୍ ଚେଞ୍ଜ ହେଇଯିବ, ତମେ ସିଆଡ଼େ ପଳେଇବ, ସେ ସିଆଡ଼େ ପଳେଇବ।
ସେ ଗରିବ ହେଇଯିବ କି ଧନୀ ହେଇଯିବ?
ମାନେ ପୁରା ପୁରା ଦୁନିଆ ଚେଞ୍ଜ ହେଇଯିବ। ତାକୁ କେବଳ ସେଇ ଜଣେ ହିଁ ଜାଣିଥିବ ଯିଏ ସ୍ପୁନରେ ଖାଇଥିବ ହେଲା କି ଯେ ସିଏ ହେଉଛି ଓଲ୍ଡ କ୍ୟାରେକ୍ଟର। ବାକି ସମସ୍ତେ ଜାଣିବେ କି ଯେ ଏକ୍ସଚେଞ୍ଜରେ କିଏ ଜାଣିପାରିବେନି ହେଲା।
ତୁମେ ଟିକେ କୁହ, ତୁମକୁ ମିଳିଲେ କ'ଣ କରିବ?
ତାର ଆଉ ଗୋଟେ କଣ୍ଡିସନ ଅଛି, ଆଉ ଗୋଟେ କଣ୍ଡିସନ ଅଛି ଯେ ତମକୁ ପ୍ୟାରେଣ୍ଟସ୍ ମାନଙ୍କୁ ସାକ୍ରିଫାଇସ୍ କରିବାକୁ ପଡ଼ିବ ହେଲା। ତ ସେ ସେଇଥିରେ ଦେଖୁଛି ହେଲା, ପଇସା ଦରକାର ନା ପ୍ୟାରେଣ୍ଟସ୍ ଦରକାର?
ସିରିଜର ମୋଟିଭ।
ତୁମକୁ ମିଳିଲେ କ'ଣ କରିବ ଗୋଲ୍ଡେନ ସ୍ପୁନ୍?
ଅବଭିୟସଲି ସିମ୍ପଲ କଣ୍ଡିସନ ଅଛି ପୁରା, ପ୍ୟାରେଣ୍ଟସ୍।
ଅବଭିୟସଲି ପ୍ୟାରେଣ୍ଟସ୍ ତ ନେବେ, ମୁଁ ତୁମକୁ ପଚାରୁଛି, ତୁମେ ଚେଞ୍ଜ କରିବନି?
ଅବଭିୟସଲି ସେ ଗୋଲ୍ଡେନ ସ୍ପୁନ୍ ଟେମ୍ପରାରୀ।
ଏ ତମର ମୋର ସ୍ୱାମୀ ସ୍ତ୍ରୀ ଚେଞ୍ଜ କରିବାକୁ ଚାହିଁବେ, ଆମର ତ ପ୍ୟାରେଣ୍ଟସ୍ ଗୋଟେ ଆମ ପାଖରେ, କାହିଁ ଚେଞ୍ଜ ହବ ନାହିଁ? ଗୋଟେ ଘରେ ତ ରହୁଛେ ନା।
ଆମର କିଛି ଚେଞ୍ଜ ହବନି। ସେ ଗୋଲ୍ଡେନ ସ୍ପୁନ୍, କେତେ ଜଣ ଗୋଲ୍ଡେନ ସ୍ପୁନ୍ ସହିତ ଜନ୍ମ ହୁଅନ୍ତି, ସେଟା ସେମାନେ ହେଇଯାଇଥିଲା, ଆଉ କେତେ ଜଣଙ୍କୁ ଗୋଲ୍ଡେନ ସ୍ପୁନ୍ ବନେଇବାକୁ ପଡ଼େ।
ହଉ, ତମ ଗୋଲ୍ଡେନ ସ୍ପୁନ୍ ତୁମେ ରଖ, ମୁଁ ଟିକେ ଲଭ୍ ଷ୍ଟୋରି ଦେଖିଦିଏ। ପିଲାବେଳେ ଜାଣିଛ, ମୁଁ ଗୋଟେ କହିବି ଚ୍ୟାନେଲ୍ ଦେଖିବାକୁ, ସିଏ ଗୋଟେ କହିବେ ଚ୍ୟାନେଲ୍ ଦେଖିବାକୁ। ଆମ ଭାଇ ଭଉଣୀ ଯାକ ଲାଷ୍ଟ ନା ଜିତି ପାରିବୁନି, ମାଡ଼ଗୋଳ ହବୁ, ଚୁମୁଡ଼ା ଚୁମୁଡ଼ି ହବୁ, ସବୁ ହବୁ, ଜିତା ଜିତି ହେଇପାରିବୁନି। ଲାଷ୍ଟ ନେଇ ତ ମୁଁ ଯେହେତୁ ସାନ, ମୁଁ କାହାକୁ ବାଡ଼େଇ ପାରିବିନି। ମୁଁ କ'ଣ କରୁଥିଲି କହିଲେ, ଯାଇକି ସୁଇଚ୍ଟା ଚିପି ଦେବି, ବନ୍ଦ କରିଦେବି। ସୁଇଚ୍ ବନ୍ଦ କରିକି ସୁଇଚ୍ କେମିତି ଧରିକି ଛିଡ଼ା ହେଇଯିବି ମାନେ ତାପରେ ଯିଏ ମୋ ହାତ ଟାଣିଲେ ବି ମୁଁ କାଢୁନଥିବି ହେଲା। ପୁରା ଆମର ମାନେ ଖେଳ ହଉଛି ମେନ୍ ସୁଇଚ୍ ପାଖରେ ହେଲା, ଆଉ ସେ ରିମୋଟ୍ ପାଖରେ ଜମା ନଥିବ। ରିମୋଟ୍ ତ ନାହିଁ, ସେ ଯୋଉ ଏମିତି ଟିପ୍ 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 ଆଗରେ ଥିଲା ହେଲା ସୁଇଚ୍ ଇଏ ଯାକ ସୁଇଚ୍ ବୋର୍ଡକୁ ମାଡ଼ି ବସିକି ଧରିବୁ ହେଲା। ସିଏ କହିବ ମୁଁ ଏଇଟା ଦେଖିବି, ସିଏ କହିବ ମୁଁ ଏଇଟା ଦେଖିବି। ପିଲାଦିନ ଏମିତି ନାଇଁ।
ଆମ ଘରେ କ୍ରିକେଟକୁ ସିରିଏଲକୁ ନେଇକି ଡ୍ରାମା ହୁଏ। ଯେଉଁଦିନ ଇଣ୍ଡିଆର ମ୍ୟାଚ୍ ଥିବ, ସେଦିନ ସିରିଏଲ ଦେଖା ହୁଏନି।
ଭୟ କଣ ସମସ୍ତ ଭୟ, ଆମ ଝଗଡ଼ା ହବନି। ଆମେ ଜାଣିଛୁ ଇଣ୍ଡିଆ ମ୍ୟାଚ୍ ତ ସବୁ ଦେଖିବେ, ସାକ୍ରିଫାଇସ୍। ନେକ୍ସଟ ଡେ ତ ପୁଣି ଏପିସୋଡ ଇଏ ହବ ନା, ରିଟେଲିକାଷ୍ଟ ହବ।
ତ କାହିଁ ଝଗଡ଼ା କରୁଥିଲ?
ନା, ସେଇଟା ପାଇଁ ନୁହଁ, ମାନେ ସେଇ ଟାଇମିଂରେ ସିଏ କହିବ ମୁଁ ଏଇ ସିରିଏଲ ଦେଖିବି, ମୁଁ କହିବି ସିଏ ସିରିଏଲ ଦେଖିବି। ଯେମିତି ମୁଁ କହିଲି ମୋର ମି ଟାଇମ୍, ତମେ କହିବ ମୁଁ ସିରିଜଟା କମ୍ପ୍ଲିଟ୍ କଲେ ତମେ ଦେଖିବ, ସେମିତି ହେଇପାରିବନି। ମୋ ପାଖରେ ବି ଟାଇମ୍ ନାହିଁ।
ଯା ତ ୱେଟ୍ କର।
ପଇସା ପେମେଣ୍ଟ ହେଇନି କି ତାର?
ହେଇଯାଇଛି।
ଆଚ୍ଛା ବୋଉଲୁ, ତୁମେ ହୁଷ୍ଟ ପୁଷ୍ଟ ନାହିଁ, ପତଳା ହେଇଗଲେଣି, ସେଥିପାଇଁ ତୁମେ ଟେକି ପାରୁନ ଆଉ ସିଲିଣ୍ଡରକୁ।
ଯାଅ।
ଯାହା ମୋ କ'ଣ?
ହାତ ଓଦା ଥିଲା, ଖସିଗଲା।
ସିଲିଣ୍ଡର ଟିକେ ଲଗେଇ ଦିଅ ତୁମେ।
ଏ ଗୋଟେ ଭଲ ଚକ ଗଲା, ଭାଙ୍ଗି ଦେଇଛୁ।
ଚକ ଭାଙ୍ଗି ଦେଇଛି। ଆଜି ମୋର ଇଣ୍ଡକ୍ସନକୁ ବାଏ ବାଏ। ବବଲୁ, ମୁଁ ଆଜି ପର୍ଯ୍ୟନ୍ତ ମାନେ ମୋତେ ଗ୍ୟାସ୍ ଲଗେଇବାକୁ କ'ଣ ପାଇଁ ଏତେ ଡର ଜଣା ନାହିଁ ବବଲୁ, ରେଗୁଲେଟର ଲଗେଇବା ପାଇଁ।
କ'ଣ ଅଛି କି ଏଥିରେ?
କିଛି ନାହିଁ ଯେ, ମୋତେ ବହୁତ ଡିଫିକଲ୍ଟ ଲାଗେ, ମାନେ ଡିଫିକଲ୍ଟ ଲାଗେ ମୋତେ, କନଫିଡେନ୍ସ ଡାଉନ୍ ହେଇଯାଏ।
କ'ଣ ତେଲ ଲାଗିଛି?
ଆଉ ତୁମ ଭଳିଆ ମଣିଷ ତ ଅଧା ଡରେଇବ, ମୁଁ ଜାଣିଛି। ତେଲ ଲାଗିଛି, ଗ୍ୟାସ୍ ହେଇଗଲା ଲିକ୍, ଏମିତି କଥାବାର୍ତ୍ତା କରିବ ସବୁବେଳେ ମୋ ସହିତ।
ସେ ଆଜିକାଲି ଏମିତି ଦଉଛନ୍ତି କି?
କେମିତି ଦେଇଛନ୍ତି? କ'ଣ ନୂଆ ଦେଇଛନ୍ତି ଦେଖିବା, କ'ଣ ଟିକେ ଦେଖେଇଦେଲେ, କ'ଣ ନୂଆ ଦେଇଛନ୍ତି?
ପାଣି ଭର୍ତ୍ତି କରିଦେଇଛନ୍ତି।
ପାଣି ଭର୍ତ୍ତି କରିକି?
ପାଣି ମାନେ ବର୍ଷା ଫର୍ଷାରେ ବୋଧେ ପାଣି ଭର୍ତ୍ତି ହେଇଯାଇଥିବ ନା କ'ଣ କି?
ବବଲୁ, ମାନେ
ଦେଖୁନ, ପୁରା ପାଣି ଭର୍ତ୍ତି ଦେଖ।
ହେଲେ ତୁମେ କହିବ ପାଣି ଭର୍ତ୍ତି କରିକି ତ ଏଇଟା ବଡ଼ କ୍ୟାପ୍ଟା ଲଗା ହେଇଛି, ପାଣି ଭର୍ତ୍ତି କରିକି ଦେଇଦେଉଛନ୍ତି।
ଆରେ ତା ଭିତରେ ପଶୁଛି ପାଣି, ନହେଲେ ସେମାନେ ଗୋଟେ କ'ଣ ଲିକ୍ୱିଡ ଭର୍ତ୍ତି କରିଦେଇଥିବେ ଆଉ।
ଲିକ୍ୱିଡ ଭର୍ତ୍ତି କରିକି ଦେଇଛନ୍ତି ତାଙ୍କେ।
ଆରେ ପାଣି ସେ ଶୁଣ, ଗ୍ୟାସ୍ ନ ଲିକ୍ ହେବା ପାଇଁ ଏବେ ଆମେ ଟାୟାର ପଞ୍ଚର ଅଛି କି ହାୱା ଲିକ୍ ହଉଛି ବୋଲି କେମିତି ଜାଣିବ? ପାଣି ମାରିଲେ ସିନା ବାହାରୁଛୁ। ପାଣି ମାରିଲେ ସିନା ସେ ଫୁଟୁ ଫୁଟୁ ହେଇକି ବାହାରିଲେ ସେ ଆମେ ଜାଣୁଛୁ କି ଟାୟାର ଲିକ୍ ହେଇଯାଇଛି କି ପଞ୍ଚର ହେଇଯାଇଛି। ସେମିତି ଗ୍ୟାସ୍କୁ ବି ସେମିତି ଚେକ୍ କରାଯାଏ।
କେତେ ବୁଦ୍ଧି ଏ ବବଲୁ ତମକୁ।
ବୁଦ୍ଧି କ'ଣ, ସାଧାରଣ ଜ୍ଞାନ ଏଇଟା, କମନ ସେନ୍ସ କୁହନ୍ତି।
ବଟ୍ ସବୁବେଳେ କମନ ସେନ୍ସଟା ଆସେନି ନା, ମୁଣ୍ଡରେ ଷ୍ଟ୍ରାଇକ୍ କରେନି।
ତାକୁ ନନସେନ୍ସ କୁହନ୍ତି। ଆଉ ଯାହାର ମୁଣ୍ଡ ପୁରା ସାର୍ପ, ତାକୁ ସେନ୍ସ ଅଫ ହ୍ୟୁମର କୁହନ୍ତି।
ବବଲୁ, ପ୍ଲିଜ ହେଲା।
ମୋର sense of humor ଖରାପ।
ଜିରୋ, ତୁମର ସେନ୍ସ ଅଫ ହ୍ୟୁମର ଜିରୋ ବୋଲି ମୁଁ ଜାଣିଛି, କିନ୍ତୁ ତୁମର ଏକ୍ସଟ୍ରା ଜ୍ଞାନ ବେଶୀ, ସେଇଟା ବି ମୁଁ ଜାଣିଛି, ଏଗ୍ରି, ତୁମର ବହୁତ ଜ୍ଞାନ।
କଣ ସେନ୍ସ ଅଫ ହ୍ୟୁମର ମୋର ଜିରୋ?
କେତେବେଳେ କ'ଣ ହେଇଥିବ ଜାଣିନଥିବ, କିଏ କ'ଣ କହିଦେଇ ପଳେଇ ଆସିବ ତମକୁ, ତମେ ସେଟା ଜାଣିନଥିବ।
ଶୁଣ, ଦେଖ, କାହାର ସେନ୍ସ ଅଫ ହ୍ୟୁମର ମାନେ ଷ୍ଟ୍ରଙ୍ଗ ନଥାଏ ଜାଣିଛ? ଯୋଉମାନେ ନାକି ସବୁବେଳେ ହାର୍ଟରୁ ଚିନ୍ତା କରନ୍ତି, ଯୋଉମାନେ ବେଶୀ ମୁଣ୍ଡରୁ, ବେଶୀ ପଲିଟିକାଲ, ବେଶୀ ଦିମାଗ ଲଗାନ୍ତି, ସେମାନଙ୍କ ସେନ୍ସ ଅଫ ହ୍ୟୁମର ସବୁବେଳେ ଆକ୍ଟିଭ ଥାଏ ହେଲା। ବେଶୀ
ମାନେ କ'ଣ, ମୋର ସେନ୍ସ ଅଫ୍ ହ୍ୟୁମର ଅଧିକା, ତା ମାନେ ମୁଁ ପଲିଟିକାଲ?
ମୁଁ ମୁଁ ତମ କଥା ଜାଣେ, ମୁଁ ହାର୍ଟ ଚିନ୍ତା କରେ, ହେଲା।
ବୋଲୁ political।
ମୁଁ
ତୁମେ ହାର୍ଟ ବିଟ୍ରୁ ଚିନ୍ତା କରୁଛ, ମୁଁ ପଲିଟିକାଲ ଥିଲେ ତମ ସହ ବାହା ହେଇଥାନ୍ତି?
ସେଇଟା କିଏ ଜାଣିଛି?
ପ୍ରେମ, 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 ବୁଝିଲ?
ତମେ ସିନା ମୋ ସହିତ ଭଲ ଅଛ, ସାରା ଦୁନିଆ ସହିତ ଭଲ ଅଛି କି ନା ସେଇଟା ବି important କର।
ମୋ ସାରା ଦୁନିଆ ସହିତ ବି ପାପ, ଗୋଟେ ବେଲି ଝିଅ, ଗୋଟେ ବେଲି ସାନ ଝିଅ, ଗୋଟେ ବେଲି ବଡ଼ ବୋହୂ, ଏଇ ଘର ଭିତରେ ପଶିକି ରହିଲା, କୁଆଡ଼େ ବ୍ରହ୍ମାଣ୍ଡ ବୁଲିଲା ଯେ ମତେ କହୁଛ ମୁଁ ପଲିଟିକାଲି ସମସ୍ତଙ୍କ ସହିତ କ୍ଲୋଜ୍ ଅଛି।
ମୁଁ କହିଲି କି ମୁଁ ପଲିଟିକାଲି ତମେ କ୍ଲୋଜ ଅଛ ବୋଲି? ମୁଁ କହିଲି ସେନ୍ସ ଅଫ ହ୍ୟୁମର, ଯେ ବେଶୀ ମୁଣ୍ଡ ଲଗେଇକି ଚିନ୍ତା କରେ ତାର ସେନ୍ସ ଅଫ ହ୍ୟୁମର ଭଲ ଥାଏ, ହେଲା। ତ ତମର ଯଦି ସେନ୍ସ ଅଫ ହ୍ୟୁମର ଭଲ ଅଛି, ମାନେ ତମେ ବହୁତ ମୁଣ୍ଡ ଲଗାଉଛ। ଯିଏ ମୁଣ୍ଡ ଲଗାଏ ସେ ଲାଇଫରେ ସକ୍ସେସ୍ ହୁଏ, ହେଲା। ଯିଏ ହାର୍ଟ ଲଗାଏ ସେ ସକ୍ସେସ୍ ହୁଏ।
ସିଏ କ'ଣ ହୁଏ କୁହ?
ହଁ?
ଯିଏ
ସେ ଧୋକା ଖାଏ। ମତେ ସମସ୍ତେ ଧୋକା ଦିଅନ୍ତି।
ଏବେ ଯେମିତି ଏ ବର୍ଷ ଧୋକା ଖାଉଛୁ ଖାଲି।
ସବୁ ଧୋକା ଦଉଛନ୍ତି ମତେ।
ପ୍ରେସିଡେଣ୍ଟ ହେଇକି ଯେତିକ ଯେତିକ ଓଡ଼ିଆ ଗ୍ୟାଙ୍ଗ ହେଲା, ଯେତିକ ଓଡ଼ିଆ ସାଙ୍ଗ ସବୁ ଧୋକା ଦଉଛନ୍ତି, ହେଲା। ଚାଲ ଭାଇ, ଗୋଟେ ଦିନ ମାନେ ଗୋଟେ ଦିନ ଗ୍ୟାସ୍ ପାଇଁ, ଗ୍ୟାସ୍ ନଥିଲା ବୋଲି ଯାହା ମୁଣ୍ଡରେ ଷ୍ଟ୍ରେସ୍ ହେଉଥିଲା, ରୋଷେଇବାସ କରିବାକୁ ଏତେ ସ୍ଲୋ କୁକ୍ ଚାଲିଥିଲା ଯେ ଆଉ କୁହନି। ଆଉ ଗୋଟେ ଜିନିଷ ଜାଣିଛ, ମାନେ ଇମ୍ପୋର୍ଟାଣ୍ଟ କଥା, HP ଗ୍ୟାସ୍ର ଯେଉଁ ଆମର ଇଏ ଅଛି ନା, ଆପ୍ ଅଛି, ସେ ଆପ୍ରେ ନା ମୁଁ କାଲିଠୁ ବୁକିଂ କରିବାକୁ ଚାହୁଁଛି, server down, server down, server down ହେଉଥିଲା। ହେଲେ କାଲି ରାତିରେ ମନୁ ଭାଇ କହିଲେ ଆମାଜନ୍ରୁ ଅର୍ଡ଼ର କର। ଆମାଜନ୍ରୁ କିଛି ବୁଝିପାରିଲିନି କେଉଁଠି ଅଛି ଆମାଜନ୍ର ଅପସନ୍ଟା। ମୁଁ ଏତେ ଖୋଳି ତାଳିକି କାଢ଼ିବା ପର୍ଯ୍ୟନ୍ତ ମୋର ପେସେନ୍ସ ନଥିଲା। ମୁଁ କହିଲି, ବବଲୁ, ତମେ ବୁକିଂ କଲ, କେଉଁଠି କ'ଣ ଅଛି ମୁଁ ଜାଣିନି, ହେଲା। ତ ସିଏ ତାଙ୍କର ଫୋନ୍ ପେରେ ବୁକିଂ କଲେ। ଫୋନ୍ ପେରେ ମାନେ ଟ୍ରଷ୍ଟ ମି, 11:30, 12ଟା ବେଳକୁ ବୁକିଂ ହେଇଛି। ଏବେ ହେଲା କେତେ, 4ଟା ବେଳକୁ ଗ୍ୟାସ୍ ପଳେଇ ଆସିଲା। ଓହୋ, ମାନେ ଗ୍ୟାସ୍ଟା ଲାଇଫ୍ରେ କେତେ ଇମ୍ପୋର୍ଟାଣ୍ଟ ହେଇଗଲାଣି ନା ରୋଷେଇବାସ ପାଇଁ। ଖାଇବା ପିଇବା ସରିଲା, ଗ୍ୟାସ୍ କାମ ସରିଲା, ସବୁ କାମ ସରିଲା। କିଚେନ୍ ଟିକେ ମୋର ଆଜି ଅଛି କାମ। କିଚେନ୍ରେ ଆଜି ମୋତେ ବହୁତ କାମ ଅଛି, ବହୁତ କିଚେନ୍ରେ କାମ ଅଛି। କାହିଁକି ଯେ କିଚେନ୍ର ଯେଉଁ ମୋର ଡ୍ର ଅଛି, ମାନେ କେଉଁଟା କହିଲେ ବେକେରୀ ବାଲା ଡ୍ର ଯେଉଁଟା ମୁଁ ବନେଇଥିଲି, ଘର କିଣିକି 3 ବର୍ଷ ହେଲାଣି, ତାକୁ ଆଜି ପର୍ଯ୍ୟନ୍ତ ସଜାଡ଼ିନି ଠିକ୍ସେ। ତାକୁ ମୁଁ ଆଜି ସଜାଡ଼ିବା କାମଟା ମୋର ବହୁତ ଇମ୍ପୋର୍ଟାଣ୍ଟ କାମ ସେଇଟା। ମାନେ ମୁଁ ନା ଡ୍ର ଯାକ ନା ସଜାଡ଼ିକି ମାନେ ରଖିବାଟା ଟିକେ ଅଳସୁଆ। ଅଳସୁଆ କ'ଣ, ସିଏ ମୋତେ ଟାଇମ୍ ହୁଏନି, ଏତେ ଜିନିଷ ହ୍ୟାଣ୍ଡେଲ୍ କଲାବେଳକୁ ମୋତେ ଟାଇମ୍ ହୁଏନି ଆକ୍ଚୁଆଲି, ହେଲା। ଆଉ ନା ଅର୍ଗାନାଇଜର୍, ମାନେ ଯେଉଁ କୁହନ୍ତିନି କି ଅର୍ଗାନାଇଜିଂ କରିକି ରଖିବା, ମାନେ it's a talent, ହେଲା। ମାନେ ସେତିକି ଲୋକମାନେ ଅର୍ଗାନାଇଜିଂ ଜିନିଷ ଯାକ ସବୁ ରଖିକି ଏତେ ସାଇଜ୍ରେ ରଖନ୍ତି। ଦେଖାଯାଉ, ମୋ ପାଖରେ ତ ଏବେ କିଛି ଜିନିଷ ନାହିଁ ଅର୍ଗାନାଇଜ୍ କରିକି ରଖିବା ପାଇଁ, ବଟ୍ ଟିକେ ତ ସଜାଡ଼ି ଦିଏ। ତାକୁ ଖୋଲିଲେ ମୁଁ ଜାଣିପାରିବି କି ସେଥିରେ କ'ଣ ଜିନିଷ ସବୁ ଅଛି, ତାକୁ କେମିତି ଅର୍ଗାନାଇଜ୍ କରିକି ରଖିବି, ଏମିତି। ଆଉ ବେଶୀ ବେକେରୀ ଆଇଟମ୍ ନାହିଁ। ଦେଖିବା। ମୁଁ ଯେଉଁ କହୁନଥିଲି, ନେକ୍ସଟ ଶାଢ଼ୀ ଗୋଟେ ଅଛି, ଗୋଟେ ମୁଁ ଲେହେଙ୍ଗା ସ୍କର୍ଟ ବନେଇବି, ହେଲା। ମୋର ଏଇ ଶାଢ଼ୀଟା ଗୋଟେ ଅଛି। ଏଇ ଶାଢ଼ୀକୁ କ'ଣ କୁହନ୍ତି କହିଲ? କାଶ୍ମୀର କି କଲି। ମୁଁ ବାହାଘର ପୂର୍ବରୁ କିଣିଥିଲି ଏଇ ଶାଢ଼ୀ, ହେଲା। ଆପଣମାନେ ଦେଖି ବି ଥିବେ ବୋଧେ ବ୍ଲଗିଂରେ କି କ'ଣ, ମୋତେ ଯାହା ମନେ ପଡ଼ୁଛି। ତ ଏ ଶାଢ଼ୀ ହେଉଛି ପୁରା ଏମିତି, ମାନେ ଏଇ ଶାଢ଼ୀର ଡିଜାଇନ୍ ଟିକେ ପୁରୁଣା ହେଇଗଲାଣି, ହେଲା। ପୁରୁଣା ହେଇଗଲାଣି ମାନେ ଟିକେ ଆଉଟଡେଟେଡ୍ ହେଇଗଲାଣି। ନୋ ଡାଉଟ୍ ଏଇଟା ଆଉଥରେ ପୁଣି ଫ୍ୟାସନରେ ଆସିଯିବ। ତ ଏଇଥିରେ ନାଇଁ କି ଯେଉଁ କୁହନ୍ତିନି କି ସ୍କର୍ଟ ସହିତ ଟପ୍, ଯେଉଁ ପୁରା ଏମିତି ପୁରା ଫ୍ରକ୍ ଭଳିଆ ମାନେ ଥିବ, ଏମିତି ଗୋଟେ କ'ଣ ଭାବୁଛି, କ'ଣ କଲେ ହବ ମୋତେ କମେଣ୍ଟ ବକ୍ସରେ ଟିକେ କହିବେ। କାନି ହେଉଛି ପୁରା ଏମିତି ହେଭି ଅଛି, ହେଲା। ଆଉ ବଡି ପାର୍ଟରେ କେବଳ ତଳେ ଅଛି ଏମିତି। ବହୁତ କନଫ୍ୟୁଜନ୍ ଲାଗୁଛି କ'ଣ ଏଥିରେ ହବ, କେଉଁଟା ଏଥିରେ ଭଲ ଲାଗିବ। କାରଣ ଗୋଟେ ଜିନିଷ, ଯେତିକି ତଳେ କାମ ହେଇଛି, ସେ କାମରେ ଯଦି ମୁଁ ଅନାରକଲି କଟିଂ କରିବି ତ ସେ ଫ୍ଲାୱାର୍ସ ଯାକ ସବୁ କଟିଯିବ। ଅମ୍ବ୍ରେଲା କଟ୍ କଲେ ତଳର ବର୍ଡ଼ର କଟିବ। ଆଉ ଯେଉଁଟା ନର୍ମାଲ ରଫଲ ଷ୍ଟାଇଲର ଯେଉଁ ବନାନ୍ତିନି କି, ଜଷ୍ଟ ଏମିତି କୁଞ୍ଚ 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 କରିକି ଷ୍ଟିଚ୍ ଯେଉଁ କରନ୍ତି, ସେ ଗୋଟେ ହିଁ କଲେ ଯେଉଁଟାକି ବର୍ଡ଼ର ଡିଜାଇନ୍ ପ୍ରୋବ୍ଲେମ୍ ହେବନି। ତ ଏଇଥିରେ ଯଦି ଆପଣ ଅନାରକଲି, ମୁଁ ଏଇଥିରେ ଯଦି ମୁଁ ଅନାରକଲି ବନାଏ, ଉପରଟା ପ୍ଲେନ୍ ରହିବ, ତଳେ ଏମିତି କୁଞ୍ଚ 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 ହେଇକି ରହିବ। କିଛି କିଛି କଟିଂ ହେବନି। No umbrella cutting, no anarkali cutting, simple ବାଲା କରିବାକୁ ପଡ଼ିବ। ମୋତେ ଆକ୍ଚୁଆଲି ସ୍କର୍ଟ କରିବାକୁ ଇଚ୍ଛା ଥିଲା, କେଉଁଠି ଅକେଜନ୍ ମିଳୁନି, କେବଳ ଦଶହରା ବେଳକୁ ଟିକେ ଅକେଜନ୍ ମିଳିବ ପିନ୍ଧିବା ପାଇଁ।
ନହେଲେ କିଛି ଅକେଜନ୍ ନାହିଁ। ହଉ, ମୁଁ ତ ବହୁତ କନଫ୍ୟୁଜ୍ ହେଉଛି। ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ କ'ଣ କରିବି। ଏବେ ଚାଲନ୍ତୁ, ମୋତେ ଡ୍ର ସଜାଡ଼ିବାର ଅଛି। ଆକୁ ଯଦି ମୁଁ ଲାଗିକି ବସି ପଡ଼ିଲି, ମୋର ସେଇ କାମଟା ଆଜି ହୋଲ୍ଡ ହେଇଯିବ। କାଲିକୁ ଆଜି ଟିକେ ଗୁଗୁଲ୍ ରିସର୍ଚ୍ଚ କରିବି, ଫଟୋଜ୍ ବଗେରା ଦେଖିବି, ମୁଣ୍ଡରେ ଟିକେ ଜ୍ଞାନ ପଶିଲେ କାଲିକୁ କ'ଣ ଏଇଟା ହେବ ଜଣାପଡ଼ିବ। ତ ସେପଟୁ ବେଡ଼ରୁମ୍ରୁ ମୁଁ ଆସିକି ପହଞ୍ଚିଗଲି କିଚେନ୍ରେ। କିଚେନ୍ରେ ସବୁ ଏମିତି ସ୍ପ୍ରେଡ଼୍ ହେଇକି ରଖାହେଇଛି, କାରଣ ଆମର ଯେଉଁ ଇଣ୍ଡକ୍ସନ୍ ଥିଲା, ଇଣ୍ଡକ୍ସନ୍ ସକାଶେ ସବୁ ଏମିତି ସ୍ପ୍ରେଡ଼୍ ହେଇଛି। ଏମିତିରେ ବି କିଚେନ୍ କାଉଣ୍ଟର ରୋଷେଇ ବାସ ବ୍ରେକଫାଷ୍ଟ ହେଲା ପରେ ଏମିତି ସବୁ ସ୍ପ୍ରେଡ଼୍ ହେଇକି ଥାଏ। ତ ମୁଁ ସେ ଯାହା ସବୁ ଖାଇବା ପତ୍ର ବଞ୍ଚିଥିଲା, ସେ ସବୁକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଲି। ସବୁ କିଚେନ୍ କାଉଣ୍ଟର କ୍ଲିନ୍ କରୁଥିଲି। କାଉଣ୍ଟର କ୍ଲିନ୍ କଲା ପରେ ମୁଁ ମୋର ଡ୍ରଟା ସଜାଡ଼ି ଦେଲି। ଏବେ ମୋର ଇଣ୍ଡକ୍ସନ୍ର ଏବେ ଆଉ କିଛି କାମ ନାହିଁ, ଗ୍ୟାସ୍ଟା ଆସିଗଲା। ତ ଇଣ୍ଡକ୍ସନ୍ ବର୍ତ୍ତମାନ ପୋଛାପୋଛି କରିକି କ୍ଲିନ୍ କରିକି ତାକୁ ବର୍ତ୍ତମାନ ମୁଁ ଉପରେ ରଖିଦେବି। ତ ବର୍ତ୍ତମାନ ମୋର ନା ସବୁ ସକାଳ ଯେଉଁ ବାସନ ମାଜିକି ଆମର ସୁଜାତା ଯାଇଛି, ସେଇଟା ବର୍ତ୍ତମାନ ମୁଁ ସବୁ ଆମର ଡ୍ର ଭିତରେ ରଖିଦିଏ, ଯାହାଫଳରେ ସେ କିଚେନ୍ କାଉଣ୍ଟରଟା ଏତେ ମାନେ ଯେତେ କାଉଣ୍ଟରରେ ଆପଣ ସାମାନ ରଖିଥିବେ ନା, ସେତେ ମୁଣ୍ଡରେ ଷ୍ଟ୍ରେସ୍ ଥିବ। ଯେତେ କାଉଣ୍ଟର ଆପଣଙ୍କର କ୍ଲିନ୍ ଥିବ ନା, ଆପଣମାନଙ୍କୁ ଖୁସି ଲାଗିବ ଆଉ ଲାଗିବ କି ସବୁ କ୍ଲିନ୍ ହେଇକି ଅର୍ଗାନାଇଜ୍ ହେଇକି ଅଛି। ତ ଇଏ ହେଉଛି ମୋର ଭଣ୍ଡାର ହେଲା। ମାନେ ମୁଁ ଆକୁ ବସିକି ବି ସଜାଡ଼ି ପାରିବିନି। ଯାଏ ଗୋଟେ ଚେୟାର ନେଇକି ଆସେ। ସବୁ ହେଉଛି ମୋ ବୋଉ ହେଉଛି ନାଟର ଗୋବର୍ଦ୍ଧନ। ବୋଉ ମୋତେ କହିଥିଲା, ଗୁଡୁ, ଯେତେବେଳେ ଯେତେବେଳେ ଯେଉଁ ଜିନିଷ ସେଇ କାମ ସେତେବେଳେ ସରିଗଲେ ଭଲ ହେଲା। ମୁଁ ସେତେବେଳକୁ ସବୁ ଜିନିଷ ଅର୍ଗାନାଇଜର ତାକୁ କିଣିକି ରଖୁଥିଲି, ସେଟ୍ କରୁଥିଲି। ମୋ ବୋଉ କହିଲା, ଗୁଡୁ, ମୁଁ ସବୁ କରିଦେବି, ତୁ କିଛି ସବୁ କରିବା ଦରକାର ନାହିଁ। ଏଇ ଯେଉଁ 2-3 ବର୍ଷର କାମ ଏବେ ପୁଣି ରିଷ୍ଟାର୍ଟ କଲା ବେଳକୁ ବହୁତ କଷ୍ଟ। କିନ୍ତୁ ଗୋଟେ ଜିନିଷ ଜାଣିଛନ୍ତି, ଅର୍ଗାନାଇଜ କରିକି ସବୁ ଜିନିଷ ରଖିଲେ ବହୁତ ଭଲ ଲାଗେ ଆଉ ବହୁତ ଟାଇମ୍ ସେଭିଂ ମଧ୍ୟ। କୌଣସି ଜିନିଷ ଯେତେବେଳେ ଯେଉଁଟା ଖୋଜିବେ ସେତେବେଳେ ମିଳିଯିବ, ନହେଲେ ବହୁତ କଷ୍ଟ। ମୁଁ ମାନେ ବେକେରୀ ପାଇଁ ଡ୍ର କରିଛି, ଦେଖିଲା ବେଳକୁ ନା ଏ ସର୍ଭିଂ ପ୍ଲେଟ୍ ଯାକ ରଖିଛି, ସବୁ ହାଣ୍ଡିଶାଳ ପାଇଁ ୟୁଜ୍ ହେଉଛି। ଏଗୁଡ଼ା ସବୁ କାଢ଼ି ସାରିଲେ ତାପରେ ସଜାଡ଼ିବି। ସତରେ ମାନେ କ'ଣ କହିଲ, ଏଇସବୁ ଜିନିଷ ନା ମୋତେ ମେଣ୍ଟେନ୍ କରିକି ରଖିବାର ଅଛି। ଆର ମୋ ଘରେ ଏତେ ଜିନିଷ ଅଛି, ମୁଁ ମେଣ୍ଟେନ୍ କରିପାରୁନି। Make your own jam and jelly. ଇଏ ଗୋଟେ ଆଣ୍ଟି ଦେଇଥିଲେ, ଏଇଟା ଗିଫ୍ଟ କରିଥିଲେ। Make your own pickle and chutney. ତ ବର୍ତ୍ତମାନ ନା ମୁଁ ଡ୍ରରେ ଯେତିକି ଅଳିଆ କରିକି ପକେଇଛି, ଯେତିକ ବାସନ ଥାଳି, ଆମର ହାଣ୍ଡିଶାଳ ଥାଳି ବନେଇବା ପାଇଁ ଯେତିକ ବାସନ ସବୁ ଅଛି, ଯାହା ସବୁ ଅଛି, ମୁଁ ସବୁ ଏଥିରେ ଡମ୍ପ କରିକି ରଖିଦେଇଥିଲି। ବର୍ତ୍ତମାନ ସେଇଟାକୁ ପ୍ରଥମେ ମୁଁ ଏଇଠି ଖାଲି କରୁଛି। ତାକୁ ଖାଲି କଲା ପରେ ହିଁ ଅର୍ଗାନାଇଜ୍ କରିପାରିବି। ଆଉ ତା ସହିତ ଆମର ଗୋଟେ ଉପରେ ଦେଖନ୍ତୁ ହିଡ଼େନ୍ ଡ୍ର ଅଛି, ଯେଉଁଥିରେ କି ନା ମୁଁ ସବୁ ମ୍ୟାଟ୍ ଯାକ ରଖେ। ମ୍ୟାଟ୍ ଯାକ, ଆମର ଆପ୍ରୋନ୍ ବଗେରା ରଖେ, କିଚେନ୍ ଟାୱଲ୍ ଯାକ ରଖେ। ତ ଏଇସବୁ ଜିନିଷ ରଖିବା ପାଇଁ ସେଇଟା ମୁଁ ବନେଇଥିଲି ଏମିତି ପତଲା ବାଲା, ଯେଉଁଟାକି ଆମେ ଯେଉଁ ସବୁ ସାଙ୍ଗମାନେ ମିଶିକି ଖାଉନା, ତ ମ୍ୟାଟ୍ ଛୋଟ ଛୋଟ ଦରକାର ପଡ଼େ। ତ ତଳେ ଏମିତି ପାରିକି ଖାଇବା ପାଇଁ ସବୁ ଅର୍ଗାନାଇଜ୍ କରିକି ରଖିଛି। ଏଇଠି ସବୁ ଆମର ମାନେ କ'ଣ କହିଲେ ହ୍ୟାଣ୍ଡ ଗ୍ଲୋଭ୍ସ ବଗେରା ସବୁ ଅଛି। ତ ସେଇଟାକୁ ମୁଁ ସେଟ୍ କରିକି ରଖିଦେଲି। ବାଙ୍ଗାଲୋରରେ ତ ଆଇକିଆ ଖୋଲିଗଲାଣି। ଆଇକିଆରୁ ମୁଁ ଆଣିଥିଲି କ'ଣ କହିଲ, ଆମର ଆଣ୍ଟି ସ୍କିଡ୍ ସିଟ୍ ଆଣିଥିଲି। ଏତେ ବଢ଼ିଆ କ୍ୱାଲିଟି ହେଇଛି। ବାଙ୍ଗାଲୋର ମାନେ ଆମର ଯେଉଁଟା ମୁଁ ୱାଲମାର୍ଟ ବଗେରା ନେଇକି ଆସେ, ଏତେ ଷ୍ଟ୍ରଙ୍ଗ ନାହିଁ। ଏଇଟା ଏତେ ସୁନ୍ଦର ହେଇଛି। ତ ଡ୍ରରେ ପକାଇବା ପାଇଁ ମୁଁ ଏଇଠି ଆମର ନା ଯେଉଁ ଆଣ୍ଟି ସ୍କିଡ୍ ମ୍ୟାଟ୍ଟା ମୁଁ ଏବେ ବର୍ତ୍ତମାନ କାଟି ଦେଉଛି। ଏ ଆଣ୍ଟି ସ୍କିଡ୍ ସିଟ୍ ଯାକ ପକେଇଥିଲେ ଏଇଟା ବହୁତ ବଢ଼ିଆ ଇଜିଲି କ୍ଲିନ୍ ହେଇଯିବ। ନ୍ୟୁଜ୍ ପେପର ଥିଲେ ନା କ୍ଲିନ୍ ହେବନି, ପାଣି ଫାଣି ଯଦି ପଡ଼ିଗଲା ସେମିତି ଅଠା ଭଳିଆ ହେଇଯିବ। ତ ଏଇ ଆଣ୍ଟି ସ୍କିଡ୍ ପକେଇ ଦେଉଛି। ତ ଇଏ ହେଉଛି ଆମର କେକ୍ ଷ୍ଟାଣ୍ଡ, ଯେଉଁଟା ଆମର ଓଭେନ୍ ଭିତରେ ଏଇଟା ରହେ ଷ୍ଟାଣ୍ଡଟା। ଆଉ ଯେତିକ ମୋର ସବୁ ଅଛି ଆମର ଟ୍ରେ ଯାକ କେକ୍ ବନେଇବା ପାଇଁ, ସେଇଟାକୁ ବର୍ତ୍ତମାନ ମୁଁ ଟିକେ ସାଇଜ୍ କରିକି ରଖିଦେଲି। ଆଉ ଗୋଟେ ଇଏ ଉପରେ ସ୍ପାଟୁଲା ଯାକ, ଯେଉଁ ବେକେରୀ ସ୍ପାଟୁଲା ଯାକ ରଖିଦେଉଛି। ଆଉ ଏଇଠି ଆମର କୁକି କଟର, ମେଜରିଂ କପ୍ ଯାକ, ଆଉ ସେଇଠି ଆମର ହେଉଛି ପାଇପିଂ ବ୍ୟାଗ୍। ଆଉ ଏଇଠି ଦେଖନ୍ତୁ, ଏଇ ଯେଉଁ ଛୋଟ ଇଏ ବକ୍ସ ଭିତରେ ଯେମିତିକି ଆମର ଲୁଣ ରହିଗଲା, ଆମର ଷ୍ଟ୍ର ରହିଗଲା, ସେ ଯେଉଁ ଟୁଥପିକ୍, ଏସବୁ ଜିନିଷ ଅର୍ଗାନାଇଜ୍ କରିଦେଲି। ହ୍ୟାଣ୍ଡ ବ୍ଲେଣ୍ଡର ଅର୍ଗାନାଇଜ୍ କରିକି ରଖିଲି। ଆଉ ଯେତିକ ସବୁ ପିକଲ୍ ବଗେରା ବନେଇବା ପାଇଁ ଯେଉଁ ଜିନିଷ ଯାକ ଅଛି, ସେଇଟା ରଖିଦେଲି। ଆମର ହିଟ୍ ପଟ୍ ପାଇଁ ମ୍ୟାଟ୍ଟା ରଖିଦେଲି। ଆଉ ଆମର କ'ଣ କହିଲେ, ବଟର୍ ପେପର୍ ରଖିଦେଲି। ଏମିତି ସିମ୍ପଲ୍ ସେ ଅର୍ଗାନାଇଜ୍ କରିଦେଲି। ଆଉ ଉପରେ ମୋର ଯେତିକ ସବୁ କିଚେନ୍ ଟାୱଲ୍, ମ୍ୟାଟ୍ ଯାକ ସବୁ ଅର୍ଗାନାଇଜ୍ କରିକି ରଖିଦେଲି। ଏବେ ଫାଇନାଲି ମୋର ବେକରୀ ୟୁନିଟ୍ଟା, ମାନେ ବେକରୀ ଡ୍ରଟା ମୋର ଏବେ ଟିକେ ସେଟେଲ୍ଡ ଦେଖାଗଲା।
ତ ଫାଇନାଲି ସରିଲା ମୋର ବେକରୀ ଆଇଟମ୍ ଯାକ ସବୁ ରହିଲା। ବହୁତ କିଛି ଆଇଟମ୍ ମୋ ପାଖରେ ନାହିଁ। ମୁଁ ବେସିକ୍ ଟିକେ ଟିକେ ଜିନିଷ ରଖିଛି। ମୁଁ ଏତେ ବେକରୀ ଆଇଟମ୍ ପ୍ରିପେୟାର କରେନି। ତ ଧୀରେ ଧୀରେ ଆଣିବା ସେସବୁ ଜିନିଷ। ଆଉ କ'ଣ କହିଲ, ସେଇଟା ତ ସରିଲା ସରିଲା, ତା ସହିତ ଯେଉଁ ଜିନିଷ ଗୁଡ଼ା ସବୁ ବାହାରିକି ରଖାଗଲା, ଏଇ ଯେଉଁ ମୋର ହାଣ୍ଡିଶାଳର ସବୁ ସର୍ଭିଂ ବାଉଲ୍ ଯାକ ସବୁ ରହିଲା, ଏଇ ଯାକ ମୋତେ ସବୁ କ'ଣ କହିଲ, ମୁଁ କାଲିର ବ୍ଲଗିଂରେ ଦେଖେଇବି। ହାଣ୍ଡିଶାଳର ସବୁ ୟୁଟେନ୍ସିଲ୍ସ ଆଉ ସବୁ ଯାକ ସର୍ଭିଂ ବାଉଲ୍, ତାକୁ ଗୋଟେ ସେକ୍ସନ୍ ମୋତେ ରଖିବାର ଅଛି, ଯେଉଁଟାକି ହାଣ୍ଡିଶାଳର ଜିନିଷ ବାହାର କଲାବେଳକୁ ସେଇ ଜାଗାରୁ ହିଁ ମୋତେ ବାହାର କରିବାର ଅଛି। ଏଇସବୁ ଜିନିଷ ମୁଁ ଅର୍ଗାନାଇଜ୍ ନ କଲେ ମୋତେ ଆକ୍ଚୁଆଲି ବହୁତ ଟଫ୍ ହେଉଛି। ସବୁ ଜିନିଷ ଇନଷ୍ଟାଣ୍ଟ ଖୋଜିଲା ବେଳକୁ ମୋତେ ମିଳୁନି। ହେଲା, ଚାଲ, ବର୍ତ୍ତମାନ ମୁଁ ଏ ବ୍ଲଗିଂଟାକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.